ତମେ ସ୍ପାଇଡର ମ୍ୟାନ୍? ସ୍ପାଇଡର ମ୍ୟାନ୍ କଣ ଏମିତି ନଙ୍ଗି ହୁଅନ୍ତି ସବୁ? ଖଟା ପ୍ରସ୍ତୁତ ଚାଲିଛି ଦେଲାଣି। ପିଠା ତିଆରି ବର୍ତ୍ତମାନ ଆରମ୍ଭ ହେଇଗଲାଣି। ପିଠା ବି ଛଣା ଆରମ୍ଭ ହେଇଯାଇଛି।
ସ୍ୱାଗତ କରୁଛି।
ଆସିଲାଣି ପିଠା।
ମାମୁଁ ମାମୁଁ ଖାଇବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଦିବ୍ୟାଂଶ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର। ଶେଷ ଗୁରୁବାରରେ ଆଜି ଆମ ଘରେ ମାଣବସା ହେଉଛି। ମାଣବସା କ'ଣ କେମିତି ହେଉଛି, ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ପବିତ୍ର ମାଣବସା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆମର ଦାଣ୍ଡରେ କ'ଣ କେମିତି ସବୁ ଚିତା ପଡ଼ିଯାଇଛି। ମାଆଙ୍କ ପାଇଁ କେମିତି କ'ଣ ଚିତା ପଡ଼ିଯାଇଛି ସାଙ୍ଗମାନେ ଏଇଠି ଦେଖିପାରୁଥିବେ। ଏଇଠି ଦୁଆର ମୁହଁରେ କେମିତି ଚିତା ପଡ଼ିଯାଇଛି, କେତେ ସୁନ୍ଦର ଭାବରେ ଏଇଠି ଚିତା ପଡ଼ିଯାଇଛି ଦେଖିପାରୁଥିବେ ସାଙ୍ଗମାନେ। ପଦ୍ମ ଫୁଲ ହେଇଯାଇଛି। ଏଇଠି କଳସ ବସିଯାଇଛି ଦେଖ। ଏଇଠି ମା ବୃନ୍ଦାବତୀ ମାଙ୍କର ବି ପୂଜା ହେଇଯାଇଛି। ଘର ଭିତରେ ବି କଳସ ବସିଯାଇଛି, ଦୀପ ଲାଗିଯାଇଛି। ଦେଖିପାରୁଥିବେ ସାଙ୍ଗମାନେ, ଘର ଭିତରେ ବି ଆମର ଚିତା ପଡ଼ିଯାଇଛି। ଆରେ ଧନ, ତମେ ନଙ୍ଗି ହେଇଛ? ନଙ୍ଗି କ'ଣ ପାଇଁ ହେଇଛ? କ'ଣ ହେଇଛି? ଡ୍ରେସ୍ ପିନ୍ଧିଛ? ପ୍ୟାଣ୍ଟ କାଇଁ? ପ୍ୟାଣ୍ଟ କାଇଁ? ହେ ଦେଖ, ଦିଦି ତାର ଏଇ ସବୁ ପିନ୍ଧିଛି, ତାର ଡ୍ରେସ୍ ପିନ୍ଧିଛି, ପ୍ୟାଣ୍ଟ ପିନ୍ଧିଛି। ତମର କାଇଁ? ହୁଁ ହୁଁ। ତମେ ସ୍ପାଇଡର ମ୍ୟାନ୍? ସ୍ପାଇଡର ମ୍ୟାନ୍ କଣ ଏମିତି ନଙ୍ଗି ହୁଅନ୍ତି ସବୁ? ଯାଅ ନମ ହବ, ଯାଅ ଦି ଜଣ ଯାଅ ନମ ହବ ଯାଅ। ହେ ଦିଦି ନମ ହେଲା। ଏ ଧନ ଏଠି ତାର ନମ ହେଇଗଲା। ପଟରେ ବି ଆମର ପଡ଼ିଯାଇଛି ସବୁ ଚିତା। ବୋଉ, କ'ଣ ଶାଗ କରୁଛୁ?
ହଁ, ସେ ଠାକୁର ପାଇଁ ଭଜା ହବ।
ଠାକୁର ପାଇଁ ଶାଗ ଭଜା ହୁଏ?
ଆଉ।
ଡାଲମା କ'ଣ ହେଇଗଲାଣି? ଛୁଙ୍କ ମରା ହେଇଗଲାଣି। ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ଆମର ଡାଲମା ପୁରା ରେଡ଼ି ହେଇଗଲାଣି। ଦେଖିପାରୁଥିବେ କେମିତି ଛୁଙ୍କ ଦିଆ ହେଇସାରିଲାଣି।
ଇଏ ପାସ୍ କୋଉଠି ରଖିବୁ? ଠାକୁର ଘରେ?
ନା, ରୋଷେଇ ଘରେ ଏଇଗୁଡ଼ା ଇଏ ଲାଗିଛି ଫୁଟଣ।
ହଁ, କଣ ଲୋ ଦିଦି କେତିକି ଯା, ଦିଦି କେତିକି ଯା, ଦିଦି କେତିକି ଯା।
ଏପଟେ ଖଟା ପ୍ରସ୍ତୁତ ଚାଲିଛି। ମୋନା ଏପଟେ ଖଟା ପ୍ରସ୍ତୁତ କରୁଛନ୍ତି। ବୋଉ ତାର ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ଆଣ ଜନ୍ତୁଛି। ଆଉ ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ମୋନା ତାଙ୍କର ଭାତ ହେଇଗଲାଣି, ଭାତ ଗାଳୁଛନ୍ତି ବର୍ତ୍ତମାନ। ଆଉ ଏପଟେ ଦେଖିପାରୁଥିବେ, ଆଣ ପ୍ରସ୍ତୁତ ବି ହେଇଗଲାଣି। ତାପରେ ଆମର ଏବେ ପିଠା ହେବ। ଏଠି ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ଆମର ଏଇ ପିଠା ବୋଉ ତାର ଆରମ୍ଭ କରିଦେଲାଣି। ପିଠା ତିଆରି ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଏଇଠି ଦେଖନ୍ତୁ ସାଙ୍ଗମାନେ, ବୋଉ କ'ଣ କେମିତି ଆଜିର ପିଠା ତିଆରି କରୁଛି। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ଦେଖନ୍ତୁ ସାଙ୍ଗମାନେ। ଏପଟେ ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ଆମର ପିଠା ବି ଛଣା ଆରମ୍ଭ ହେଇଯାଇଛି। ମୋନା ଏପଟେ ପିଠା ଛାଣୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ପୁର ବି ପ୍ରସ୍ତୁତ ହେଇଯାଇଛି। ବୋଉ ଏପଟେ ପିଠା କରୁଛି, ସେପଟେ ମୋନା ତାଙ୍କର ପିଠା ଛାଣୁଛନ୍ତି। ଏଇଭଳିଆ ସବୁ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, କେମିତି ପ୍ରସ୍ତୁତ ଚାଲିଛି ପିଠା।
ଧନରେ ନମ କରିଦିଅ, ନମ କରିଦିଅ। ଆଣ୍ଠେଇ ଆଣ୍ଠେଇ ଆଣ୍ଠେଇ।
ଧନ, ନମ ହଉନୁ।
ଜେଜେଙ୍କୁ।
ଗୁରୁ ଦିବସରେ ଦେଖା ହଉଛି, ନମ ହଉଛି, ଚନ୍ଦନ ନାଇ ଦଉଛି।
ଆଣ୍ଠେଇକି ନମ ହଉନା।
ବାପାଙ୍କୁ, ବାପାଙ୍କୁ।
ହୁଁ, ଦେଖିପାରୁଥିବେ ସାଙ୍ଗମାନେ, ଧନ ତାର ଏବେ ଗାଧେଇକିରି ଆସିଲା। ମୋନା ତାଙ୍କର ଏପଟେ ଧନକୁ ଗାଧେଇ ଦେଲେ। ବାପା ସେପଟେ ବସିକିରି ପିଠା ଛାଣୁଛନ୍ତି। ଏପଟେ ଧନ ଆସିକିରି ଆମର ଠାକୁର ନମ ହେଉଛି। ଏଇଠି ଧନର ଦି ଭଉଣୀ ବି ଆସିକିରି ଠାକୁର ନମ ହେଲେଣି। ହାତ ଯୋଡ଼ିକିରି ନମ ହୁଅ ଆଉ ଥରେ।
ହାତ ଯୋଡ଼ିକି ନମ।
ହେ ଚୁଟିକି ଯେମିତି ନମ ହେଉଛି। ଆଉ ଥରେ ମୁଣ୍ଡିଆ ମାର। ଜୟ ଭୋଲେନାଥ। ରସୁଣ ବାଣ କେମିତି ଫୁଟେଇ? ଇଏ କିଏ? ଇଏ ଦିଦି କିଏ? ଏ ଦିଦି ନାଁ କ'ଣ?
ଚୁଟୁକି ଦିଦି। ଆଉ ଇଏ ଦିଦି ନା କ'ଣ?
ଗଣ୍ଡାଇ।
କଣ୍ଡେଇ ଦିଦି।
ବାପା। ଫଟୋ ଉଠେଇଦେଲା ଗୋଟେ ଆମ ତିନି ଜଣଙ୍କର।
ହେ, ଫଟୋ ଉଠୁଛି ବା। ଆମର ଆଜି କ'ଣ ହଉଛି?
ଓଷା। ମୋର ଓଷା।
ତମର ଓଷା? ତମର କି ଓଷା ଆଜି ହଉଛି?
ମୋର ପାନ ଓଷା।
ହୁଁ।
ପାନ ଓଷା।
ଆମର କି ଓଷା ହଉଛି ଚୁଟୁକି, କଣ୍ଡେଇ କହିଲ? ମାଣବସା ହଉଛି। ତମର ମାଣବସା ହଉଛି?
ମୋ ଠାକୁର।
ତମ ଠାକୁର। ତମେ
ଦର୍ଶକ ବନ୍ଧୁ, ଦିବ୍ୟାଂଶୁ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ନମସ୍କାର।
ବର୍ତ୍ତମାନ ଏଇଠି ସାଙ୍ଗମାନେ, ଆମର ପିଠା ଭୋଗ ସରିଗଲାଣି। ଏବେ ଆମର ମଧ୍ୟାହ୍ନ ଧୂପ ଏବେ ମାଆଙ୍କ ପାଖରେ ଲାଗୁ ହେଉଛି। ମନା ଏବେ ମାଆଙ୍କୁ ଏବେ ମଧ୍ୟାହ୍ନ ଧୂପ ଏବେ ଦେବେ, ତାପରେ ବହି ପଢ଼ା ହେବ ନାଇଁ?
ବହି ପଢା ହେଇକିରି ତାପରେ ଲାଷ୍ଟ ପିଠା ଭୋଗ ଖାଇବେ।
କଣ ପିଠା ଭୋଗ ହେଇଯାଇଛି? ପିଠା ଭୋଗ, ଅନ୍ନ ଭୋଗ ବି ହେଇଛି। ଭୋଗ ଦିଆ ହେଇକିରି ଗୀତ ପଢ଼ା ହେବ ନା କ'ଣ? ସରିଗଲା ପୂଜା?
ଧୟଂ ନମସ୍ତୁଭ୍ୟଂ ନୀତି ପଦ୍ମାହୁତାୟତଂ ଭବତୁ ତତ ପ୍ରସାଦାନେ ଧନ ଧାନ୍ୟାଦି ସମ୍ପଦम्। ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଭୋଗ ଏବେ ଆମେ ଖାଇବୁ। ଏଇଠି ଖାଅ। କ'ଣ କ'ଣ ସବୁ ଭୋଗ ହେଇଛି ଦେଖିଲ? ଏଇଟା କ'ଣ ନଡ଼ିଆ? ଅଙ୍ଗୁର କୋଳି ଖା। ନା, ଭଲ ବା ଖା। ହଁ ବୋଉ ଆସୁନି। ଏଇଟା କ'ଣ କ'ଣ କହୁଛୁ?
ପିଠା ଖାଇବା ନା, ପିଠା ଆଣେ।
ପିଠା ହେଇସାରିଲାଣି। ଏଇଠି ବର୍ତ୍ତମାନ ସାଙ୍ଗମାନେ, ବୋଉ ତାର ନେଇ ଆସିଲାଣି ପିଠା। ଏ ପିଠା ମୁଁ ଖାଇବି। ଆଉ
ଇଏ କଣ ପିଠା?
ପିଠା ବା।
ମାମୁଁ ମାମୁଁ ଖାଇବେ।
ଏଟା କାକରା।
ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲା। ଏଟା ଚକୁଳି ପିଠା ହେଇଛି, ଚକୁଳି ପିଠା, ଏଟା କାକରା ପିଠା। ଏଟା ଗରମ ବା, ଥଣ୍ଡା ହଉ ଖାଇବ। କେତେ ଜୋର ଗରମ। ଏଟା କାକରା ପିଠା, ମଣ୍ଡା ପିଠା।
ପିଠା ଖାଇଛି।
ମଣ୍ଡା ପିଠା ଖାଇଛୁ? କେତେବେଳେ ଖାଇଛୁ?
ଖାଇଲି, ମା ଦେଲା। ମୁଁ ଖାଉଛି ବା।
ଖାଉନା, ସେ ଛିଣ୍ଡେଇକିରି ଖାଉନା। ଆଉ ପିଠା ହଉଛି।
ଦିନ ଯେଉଁ କଥା ନିବାରଣ କଥା କହୁଛି ଏବେ
ବର୍ତ୍ତମାନ ଚାଲିଛି ଆମର ଗୀତ ପଢ଼ା। ଅଧା ଅଧି ହେଇଗଲାଣି ବର୍ତ୍ତମାନ ସୁଦ୍ଧା। ଆମର ଚାଲିଛି, ଗୀତ ପଢୁଛନ୍ତି ମୁନା। ଏପଟେ ଠାକୁରଙ୍କ ପାଖରେ ସବୁ ଭୋଗ ଥୁଆ ହେଇଯାଇଛି।
ଭୁଜଇ ଲୋଭରେ କିବା ନ ପଖାଳେ କେଶ। ବଟର ଛାୟାରେ ଯେଉଁ କରଇ ଶୟନ, ରାତ୍ର କାଳେ ଦଧିଅନ୍ନ ଯେ କରେ ଭୋଜନ। ଖର ହୁଏ ଯେଉଁ ଯାଇ ନାପିତର ଦ୍ୱାରେ, ଭୋଜନ ସମୟ ଅନ୍ନ ପକାଏ ଭୂମିରେ। ବୁଝି ନ ପାରିଣ ଅନ୍ନ ଫୋପଡ଼ାଇ ଦିଏ, ଏତେ କର୍ମ ଯେ କରେ ସେ ଲକ୍ଷ୍ମୀକୁ ନ ପାଏ। ଗୁରୁବାର ଦିନ ସକାଳୁ ଯେ ଗୋମୟରେ, ଦୁଆର ଯେ ନ ଲିପଇ ଅଳସ ପଣରେ। ଗୁରୁବାରେ ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା, ଐଶ୍ୱର୍ଯ୍ୟ ସମ୍ପଦ ପାଏ ହୁଅଇ ସୁଭାଗା। ପତି ସେବା ବିନା ନାହିଁ ନାରୀଙ୍କର ଗତି, ପ୍ରତିପ୍ରାଣ ନାରୀ କରେ ଦେବଲୋକ ଗତି।
ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମାଆଙ୍କ ପାଇଁ ହେଇଯାଇଛି ଅନ୍ନ, ଅନ୍ନ ହେଇଛି, ଭଜା।
ଅନ୍ନ, କଦଳୀ ଆଳୁ ମଞ୍ଜା ଭଜା, ଆଉ ଶାଗ, ସୋରିଷ ଫୁଲ ଶାଗ, ପତ୍ର ଯୋଉ ଶାଗ, କୋଶିଳା।
କୋଶିଳା ଶାଗ।
ଆଉ ଇଏ ହେଉଛି ଟମାଟୋ ଖଜୁରୀ ଖଟା। ଆଉ ଇଏ ହେଉଛି ଦହି କାଲୁଆ। ଆଉ ଇଏ ଡାଲମା, ସେ କ୍ଷୀରି, ଇଏ ହେଉଛି ପିଠା, ବିରି ବରା, ବୁଢ଼ା ଚକୁଳି, ଆରିସା ପିଠା।
ଦେଖି ଦାନ କରଇ ବିଶେଷ, କରେ ଲକ୍ଷ୍ମୀ ବ୍ରତ ଲକ୍ଷ୍ମୀ ବାରେ ଉପବାସ, ବଡ଼ଇ ତାହାର ଧନ ଜନ ଆୟୁ ଯଶ। ସକାଳୁ ଶେଯରୁ ଉଠି ଯେ ମୁଖ ନ ଧୁଏ, ତା ମୁଖ ଯେ ଜନ ଦେଖେ ତାର ଶୁଭ ନୁହେଁ। ରାତ୍ର ଶେଷେ ବାସି ସେଜେ ଯେ କରେ ଶୟନ, ତା ଗୃହକୁ ଲକ୍ଷ୍ମୀ ତ୍ୟାଗ କରନ୍ତି ବହନ।
ବର୍ତ୍ତମାନ ଏଇଠି ମୋ ପାଇଁ ଭାତ ବାଢ଼ି ଦେଲାଣି ବୋଉ। ଏଇଠି ଅରୁଆ ଭାତ, ଏ କ'ଣ ଅନ୍ନପୂର୍ଣ୍ଣା ପତ୍ର, ଅରୁଆ ଭାତ, ଡାଲମା, ଡାଲମା ସାଙ୍ଗକୁ ହେଇଛି ଆମର ମୂଳା କଦଳୀ ଭଜା, ଶାଗ ଭଜା, ଗୋଟେ ଖଟା। କ'ଣ ହେଇଛି? କ'ଣ ହେଇଛି ଧନ? କ'ଣ କଲା? ଏପଟକୁ ଆଇଲୁ, ଏପଟକୁ। ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ କରିବା ଆଉ।
ପାଇ ପବନ ଯେ ବେଗେ ଚଳିଗଲା, ପ୍ରଭୁଙ୍କ ଆଗରେ ଖଇ ଉଡ଼ାଇଣ ନେଲା। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ପ୍ରାଣ ଗଲା ବେଳେ ଜାତି ଗୁଡ଼ ଲୋଡୁ କାହିଁ। ପଦ୍ମ ପୋଖରୀକୁ ଚାଲ ଯିବା ଦୁଇ ଭାଇ, ପଦ୍ମମୂଳ ଖାଇ ପ୍ରାଣ ବଞ୍ଚାଇବା ତହିଁ। ଫଳ ପୁଷ୍ପ କରି ତାହୁଁ ଗୁଡ଼ିଏ ଖାଇବା, ଅଧିକ ମିଳିଲେ କିଛି ସଞ୍ଚିଣ ରଖିବା। ଏମନ୍ତ ବିଚାର କରି ଦୁଇ ଭାଇ ଗଲେ, ପଦ୍ମ ପୁଷ୍କରିଣୀରେ ଯେ ପ୍ରବେଶ ହୋଇଲେ। ପଦ୍ମ ପୋଖରୀରେ ସାତ ତାଳ ପାଣି ଥିଲା, ଲକ୍ଷ୍ମୀ ଆଜ୍ଞା ମାତ୍ରେ ସବୁ ପଙ୍କ ହୋଇଗଲା। ଜଗନ୍ନାଥ କହୁଛନ୍ତି ଦାସୀ ମୁଖ ଚାହିଁ, ଅନ୍ନଗଣ୍ଡା ଏକ ତୁମେ ପାରିବ କି ଦେଇ? ଏମନ୍ତ ଶୁଣିଣ ଦାସୀ ମାନେ ଚଳିଗଲେ, ଲକ୍ଷ୍ମୀ ଠାକୁରାଣୀ ଆଗେ ବେଗେ ସେ ବୋଇଲେ। ଦାସୀଙ୍କ ମୁଖରୁ ସେ ଏମନ୍ତ ବାକ୍ୟ ଶୁଣି, ମନେ ବିଚାର କରନ୍ତି ଲକ୍ଷ୍ମୀ ଠାକୁରାଣୀ। ଏକଥା ଅରଜି ଅଛି ଚଣ୍ଡାଳୁଣୀ ମୁହିଁ, ଏବେ ଦାସୀ ମାନେ ଲୋପଚାର ବେଗେ ଯାଇ, ବ୍ରାହ୍ମଣ ହୋଇ ମୋ ଘରେ କିରୂପେ ଭୁଞ୍ଜିବେ? ଚଣ୍ଡାଳୁଣୀ ଅନ୍ନ ଖାଇ ଅପବାଦ ନେବେ। ଏ ମୋହର ଦ୍ରବ୍ୟ ତାଙ୍କୁ ଛୁଇଁ ନ ଯୋଗାଇ, ଜାଣୁ ଜାଣୁ ମୁଖେ ମନ୍ତ ପ୍ରକାରେ ଦେବଇ। ଜଗନ୍ନାଥ କହୁଛନ୍ତି ଶୁଣ ଦାସୀ ତୁହି, ବିବାହ ହେବାକୁ ଦ୍ରବ୍ୟ ଆମ୍ଭର ଯେ ନାହିଁ। ଗୁଆ ବାଡ଼ି ଶାସନ ପାଇବୁ ଆମ୍ଭେ କାହିଁ? ଲକ୍ଷ୍ମୀ ପରା ଭାଜାକୁ ଯେ ଦେଲୁ ଘଉଡ଼ାଇ। କପାଳ ମନ୍ଦ ଆମର ଦୁଇ ଭାଇ ବୁଲୁ, ଲକ୍ଷ୍ମୀ ଘଉଡ଼ାଇ ଆମେ ଏ ଦୁଃଖ ପାଇଲୁ। ଦାସୀଏ ବୋଇଲେ ପଣ୍ଡା ହୋଇଲ କି ଭାଇ, ନାରୀ କି ଛାଡ଼ୁ ନାରୀ ଥିଲେ ହୁଏ ଐଶ୍ୱର୍ଯ୍ୟ ବନ୍ଧନ। କେଉଁ ନାରୀ ଥିଲେ ବଂଶ ନିପାତ ହୁଅଇ, କେଉଁ ନାରୀ ଥିଲେ ବାସି ପେଜନ ମିଳଇ, କେଉଁ ନାରୀ ଥିଲେ ଶାଢ଼ୀ ସୁନା ବଳା ପାଇ, କେଉଁ ନାରୀ ଅଲକ୍ଷଣୀ ଘରକୁ ଭାଙ୍ଗଇ।
ତୁମ ସାଆନ୍ତାଣୀକୁ ପଚାର ତ ଯାଇ, ଦାସୀ କହେ ବାତୁଳ କି ହୋଇଲ ଗୋସାଇଁ, କ୍ଷୁଧା ଲାଗୁଥିଲା ଏବେ ଭାତ ତ ଖାଇଲ। ଆମ ସାଆନ୍ତାଣୀକୁ ଯା ପଚାର ବଇଲ। ବଳରାମ ବୋଇଲେ ଏ ମୋର ପିଲା ଭାଇ, ତୁମ୍ଭ ସାଆନ୍ତାଣୀ ଆଗେ ଜଣାଇବ ନାହିଁ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଘରକୁ ଘରଣୀ ସିନା ସୁନ୍ଦର ଦିଶଇ, ଯେତେବେଳେ ଦାଣ୍ଡେ ଯାଉଥିଲୁ ଦୁଇ ଭାଇ, ଚୋର ଖଣ୍ଡ ବୋଲି ଦେଉଥିଲେ ଘଉଡ଼ାଇ। ଆହୁରି କଥା ଏ ଶୁଣ ଜଗନ୍ନାଥ ଭାଇ, ଲକ୍ଷ୍ମୀ ଏଡ଼େ ବଡ଼ ବୋଲି ଏବେ ଜାଣିଲଇ। ଲକ୍ଷ୍ମୀ ଦେବୀ ବିଜେ କଲେ ତାଙ୍କ ମନ୍ଦିରକୁ, ଜଗନ୍ନାଥ ବିଜେ କଲେ ବଡ଼ ଦେଉଳକୁ। ଦାସୀ ପରିବାରୀ ଆଦି କରି ଯେତେ ଥିଲେ, ଲକ୍ଷ୍ମୀ ଅଇଲାରୁ ସେ ସମସ୍ତେ ଯେ ଅଇଲେ। ଲକ୍ଷ୍ମୀକୁ ପାଇଣ ଦେବ ଗୋବିନ୍ଦ ଆନନ୍ଦ, ସଂସାରରେ ସେହି ମତେ କଲେ ମୁକୁନ୍ଦ। ଶୁଣିଲ ନାରଦ ଏହି ପୁରାତନ ଆଖ୍ୟା, ଯାହା ପ୍ରସନେ ପ୍ରଭୁ ମାଗିଲେ ଯେ ଭିକ୍ଷା। ଛାର ଚଣ୍ଡାଲୁଣୀ ଐଶ୍ୱର୍ଯ୍ୟ ଭୋଗ କଲା, ଲକ୍ଷ୍ମୀଙ୍କର ସୁଦୟାରୁ ଏମନ୍ତ ହୋଇଲା। ଏ ପୁରାଣ ପଢ଼ିଲେ ଯେ ସର୍ବସିଦ୍ଧି ହୁଏ, ସୂର୍ଯ୍ୟୋଦୟ ତମ ସମ ପାପ କ୍ଷୟ ଯାଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷେ କୋଟି ଗୋଦାନର ଫଳ ସେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ କଥନରେ କେ ହେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ ଗାଇଲା।
ପଢ଼ିବୁ। ଗୋଡ଼ କ'ଣ ହେଇଛି ଦେଖନି? ପିମ୍ପୁଡ଼ି ଖାଇଗଲା। ସେଠି ମାମା ପାଖେ ଯାଇ ସେଠି ଚକମାଲି ପକେଇ ବସିଲୁ। ଠାକୁର ପୂଜା ହେବ ଆମର। ଧନ ଆଣ୍ଠେକି ନମ ନା ଆଣ୍ଠେକି ନମ। ସାଙ୍ଗମାନେ, ବର୍ତ୍ତମାନ ଆମର ପୂଜା ସରିଯାଇଛି। ଆମର ସବୁ ଯାହା ପୂଜା ସବୁ ସରିଯାଇଥିଲା। ଏବେ ସନ୍ଧ୍ୟା ଆଳତି ହେବ ଆଉ ଠାକୁର ନିଜ ସ୍ଥାନକୁ ଏବେ ପ୍ରତ୍ୟାବର୍ତ୍ତନ କରିବେ। ଯେଉଁ ଆମର ବିମାନ ଭିତରେ ଠାକୁର ରହିଥିଲେ, ଏବେ ବର୍ତ୍ତମାନ ଏବେ ଆମର ଠାକୁର ଉଠା ହେବ। ଠାକୁର ଉଠା ହେବ ନା ଏବେ ଠାକୁର ତାଙ୍କର ନିଜ ଗାଦିକି ଯିବେ। ବାହାରେ ଆସି ପୂଜା ହେଉଥିଲେ। ବର୍ତ୍ତମାନ ଏବେ ଠାକୁର ତାଙ୍କ ଗାଦିକି ଯିବା ପାଇଁ ଏବେ ସନ୍ଧ୍ୟା ଆଳତି ବର୍ତ୍ତମାନ କରାଯାଉଛି। ଧନ, ଘଣ୍ଟ ବାଡ଼ା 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 ବାଡ଼ା। ହରି ବୋଲ। ଆମର ପୂଜା ବର୍ତ୍ତମାନ ସରିଗଲା। ଆଉ କ'ଣ କରିବ?
ଏବେ ବଡ଼ କାମ ଅଛି ଏଇଟା।
ବଡ଼ କାମ କ'ଣ ଅଛି? କଳସ ଉଠା ହେଲା।
ଗଣିଆ ଅଛି।